ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ନବୀନ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୋର କିଛି ଅନୁଭୂତି ବିଷୟରେ ଜଣାଇବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଶାନ୍ତି ମୈତ୍ରୀ ମନ୍ଦିର ସହର ବାରିପଦା, ଶିମିଳିପାଳ ଅଭୟାରଣ୍ୟ ଓ ବିଶ୍ୱ ପ୍ରସିଦ୍ଧ ଛଉ ନାଚ ପାଇଁ ବେଶ ପରିଚିତ ମୟୂରଭଞ୍ଜ ଜିଲ୍ଲା। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ହେଉଛି ଐତିହ୍ୟ କଳାର ସହର। ବାରିପଦା କହିଲେ କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ଶାନ୍ତିପ୍ରିୟ ଓ ମନ୍ଦିର ସହର ବୋଲି ସାରା ରାଜ୍ୟରେ ବେଶ ଜଣାଶୁଣା। ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଭୁ ବଳଦେବଜୀଉ ଜଗନ୍ନାଥ ଏବଂ ଖିଚିଂ ମା କିଚକେଶ୍ୱରୀ ଓ ବାରିପଦା ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ଅମ୍ବିକାଙ୍କ ପାଇଁ ବେଶ ପ୍ରତିଷ୍ଠିତ ବାରିପଦା ସହର। ପୁଣି ଏହି ଭାଇଚାରା ସହର ବାରିପଦା ଗରମ ମୁଢ଼ି ଓ ମଟନ ପାଇଁ ସ୍ୱତନ୍ତ୍ର ପ୍ରସିଦ୍ଧି ପାଇଛି। ଏସବୁକୁ ଆଖି ଆଗରେ ରଖି ମୁଁ ସୁଦୂର କୋରାପୁଟ ଜିଲ୍ଲା ଜୟପୁର ସହରରୁ ଏ ବର୍ଷ ଡିସେମ୍ବର 2024ରେ ଆମ୍ଭେ ଆମର ସ୍ୱପରିବାର, ମୁଁ ଓ ମୋର ଧର୍ମପତ୍ନୀ ଆଉ ଦୁଇ ପୁଅ ନିଜ କାର୍ ଯୋଗେ ବୁଲିବାକୁ ବାହାରି ପଡ଼ିଲୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାକୁ ଏବଂ ଡିସେମ୍ବର 24 ତାରିଖ ଦିନ ପ୍ରାୟ ସନ୍ଧ୍ୟା ସମୟରେ ପହଞ୍ଚିଗଲୁ ବାରିପଦାଠାରେ। ସେଠାରେ ଆମର ବରିଷ୍ଠ ସାମ୍ବାଦିକ ତଥା ଆମ୍ଭ ନବୀନ ନ୍ୟୁଜ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ସୁକୁମାର ରଞ୍ଜନ ପ୍ରଧାନ ଆମ୍ଭକୁ ସ୍ୱାଗତ କରି ବାରିପଦା ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ ହୋଟେଲ ମହାପାତ୍ରରେ ରହିବାର ସୁବନ୍ଦୋବସ୍ତ କରିଥିଲେ। ସେହି ଦିନ ସାରା କାର୍ ଚଲାଇ ଆସିଥିବାରୁ ଫ୍ରେଶ୍ ହୋଇ ରାତ୍ରି ଭୋଜନ କରି ଜଲ୍ଦି ଶୋଇପଡ଼ିଲୁ। ତା ପରଦିନ ଡିସେମ୍ବର 25 ତାରିଖ ସକାଳୁ ସକାଳୁ ଉଠି ହୋଟେଲ ବାଲକୋନିରୁ ଦେଖିଲୁ ଶୀତୁଆ ମେଘୁଆ ଶାନ୍ତିପ୍ରିୟ ରୋମାଞ୍ଚକ ଦୃଶ୍ୟ ବେଶ ମନୋରମ ଥିଲା। ନିତ୍ୟକର୍ମ ସାରି ହୋଟେଲ ମହାପାତ୍ରରେ ସ୍ୱାଦିଷ୍ଟ ଜଳଖିଆ ସାରି ଦିନ 9ଟା ସମୟରେ ବାହାରି ପଡ଼ିଲୁ ମନ୍ଦିରମାଳ ସହର ବାରିପଦା ବୁଲିବାକୁ ଶ୍ରୀ ପ୍ରଧାନ ଓ ତାଙ୍କ ସହଯୋଗୀ ଝିଲେଶ୍ୱରୀ ଭୋଇଙ୍କ ସହିତ। ଶ୍ରୀ ପ୍ରଧାନ ଆମକୁ ପ୍ରଥମେ ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ମନ୍ଦିର ନେଇଗଲେ। ସେଠାରେ ଆମେ ପୂଜା କରି ମନ୍ଦିର ବେଢ଼ାରେ ଅନ୍ୟ ଦିଅଁ ଦର୍ଶନ କରି ଶାନ୍ତି ପାଇଲୁ। ତାପରେ ମାଉସୀ ମା ତଥା ରାଧାମୋହନ ମନ୍ଦିରରେ ମୁଣ୍ଡିଆ ମାରି ସିଧା ବଡ଼ଦାଣ୍ଡ ଦେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁ ବଡ଼ ଜଗନ୍ନାଥ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କଲୁ। ଆମେ ବିସ୍ମିତ ହେଲୁ କି ପୁରା ଅବିକଳ ବଡ଼ଦାଣ୍ଡ, ବଡ଼ ମନ୍ଦିର ଓ ପୁରୀ ସଦୃଶ ତିନି ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ଦେଖି ମନ୍ଦିର ବେଢ଼ା ପୁରାପୁରି ପୁରୀ ମନ୍ଦିରର ଅନୁଭୂତି ସଦୃଶ ଲାଗିଲା। ସାମ୍ବାଦିକ ସୁକୁମାର ବାବୁଙ୍କଠାରୁ ଆମେ ଶୁଣି ଆଶ୍ଚର୍ଯ୍ୟ ହେଲୁ କି ଏଠାରେ ରଥଯାତ୍ରା ପୁରା ଶ୍ରୀକ୍ଷେତ୍ର ପୁରୀ ଭଳି ତିନି ରଥରେ ତିନି ଠାକୁର ବିଜେ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରୀତିନୀତିରେ ବେଶ ଧୁମଧାମରେ ପାଳିତ ହୋଇଥାଏ। ବିଶେଷ କରି ମା ସୁଭଦ୍ରା ରଥ କେବଳ ମହିଳାଙ୍କ ଦ୍ୱାରା ଟଣାଯିବା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲୁ। ତାପରେ ଐତିହ୍ୟ ମା ଜ୍ୱାଳାମୁଖୀ ମନ୍ଦିର ହୋଇ ବାରିପଦା ପ୍ରସିଦ୍ଧି ଶିରିଡ଼ି ସାଇ ମନ୍ଦିରରେ ଦୀପ ଜାଳିଲୁ। ବାରିପଦା ସହର ମନ୍ଦିର ବୁଲିବା ନିଆରା ଅନୁଭୂତିକୁ ମନରେ ସାଉଁଟି ପୁଣି ଫେରିଲୁ ହୋଟେଲ ମହାପାତ୍ର ଏବଂ ସେଦିନ ରେଷ୍ଟ ନେଇ ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ିଲୁ ଘଟଗାଁ ତାରିଣୀ ମନ୍ଦିର ଅଭିମୁଖେ ମାଙ୍କ ଦର୍ଶନ ସକାଶେ। ପ୍ରକୃତରେ ଭାଇଚାରା ଓ ଶାନ୍ତିପ୍ରିୟ ସହର ବାରିପଦା ଏବଂ ପ୍ରଶସ୍ତ ଓସାରିଆ ରାସ୍ତାଘାଟ ଓ ବଡ଼ ବଡ଼ ଐତିହ୍ୟ ରାଜାରାଜୁଡ଼ା କୋଠା ଅଟ୍ଟାଳିକା ସହରରେ 2 ଦିନ କାଟି ଆମକୁ ବେଶ ଆନନ୍ଦ ଆସିବା ସହିତ ବାରିପଦା ହୋଟେଲ ମହାପାତ୍ରର ସ୍ପେଶାଲ ମଟନ ଓ ଖାଦ୍ୟ ଖାଇ ଆମ ପ୍ରତିନିଧି ସୁକୁମାର ବାବୁଙ୍କ ଭଲ ପାଇବା ଆମକୁ ଚିର ସ୍ମରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।